ନମସ୍କାର, ଚର୍ଚ୍ଚା ପ୍ରାଇମ୍ ଟାଇମ୍ ସହ ମୁଁ ଶୁଭ୍ରଜ୍ୟୋତି। ପ୍ରଥମ ଦେଖିବା ହେଡଲାଇନ୍ସ। ପୁଣି ଆନ୍ଦୋଳନ ଡାକରା ଦେଇଛି ବିଜୁ ଜନତା ଦଳ। ଆସନ୍ତା 23ରେ ବିଧାନସଭା ଘେରାଉ କରିବ ବିଜେଡି। ପଞ୍ଚାୟତରାଜ ବ୍ୟବସ୍ଥାରେ ଜନପ୍ରତିନିଧିଙ୍କ କ୍ଷମତାକୁ ସଂକୁଚିତ କରାଯିବାକୁ ନେଇ ଘେରାଉ। ବିଧାନସଭା ଭିତରେ ଓ ବାହାରେ ଆନ୍ଦୋଳନ କରିବ ବିଜେଡି। ରାଜଧାନୀରେ ଚାଞ୍ଚଲ୍ୟ, ଟ୍ୟାକ୍ସି ଡ୍ରାଇଭରଙ୍କୁ ବିଭତ୍ସ ହତ୍ୟା। ଚନ୍ଦକା ବାରଙ୍ଗ ରାସ୍ତାରେ ଏକ ହୋଟେଲ ନିକଟ ଜଙ୍ଗଲରୁ ମୃତଦେହ ଉଦ୍ଧାର। ଗତ 15 ତାରିଖରୁ ନିଖୋଜ ଥିଲେ ଟ୍ୟାକ୍ସି ଡ୍ରାଇଭର। ବଡ଼ଗଡ଼ ଥାନାରେ ଅଭିଯୋଗ କରିଥିଲେ ପରିବାର। ପୋଲିସର ତଦନ୍ତ ଆରମ୍ଭ। ନିର୍ମାଣ ହେବ ନୂଆ ଲୋକସେବା ଭବନ। ମାଷ୍ଟର ପ୍ଲାନ୍ ପାଇଁ ସେତୁ ଓ ନିର୍ମାଣ ନିଗମକୁ ଦାୟିତ୍ୱ। ମାଷ୍ଟର ପ୍ଲାନ୍ ଅନୁମୋଦନ ପରେ ହେବ ବ୍ୟୟ ଅଟକଳ। ବର୍ତ୍ତମାନ ଲୋକସେବା ଭବନ 68 ବର୍ଷ ପୁରୁଣା। ପାର୍କିଂ ସମସ୍ୟା ଥିବାରୁ ନୂଆ ଭବନ ପାଇଁ ଚିନ୍ତା କରାଯାଉଛି। ବିଜେଡି ବିଧାୟିକାଙ୍କ ପ୍ରଶ୍ନରେ ପୂର୍ତ୍ତମନ୍ତ୍ରୀଙ୍କ ଉତ୍ତର। ଭୁବନେଶ୍ୱର ସହ ପ୍ରତ୍ୟେକ ଜିଲ୍ଲାରେ ନିର୍ମାଣ ହେବ ସୁଭଦ୍ରା ଶକ୍ତି ବଜାର। ବର୍ତ୍ତମାନ ସୁଦ୍ଧା 16,36,000 ଲକ୍ଷପତି ଦିଦି ସୃଷ୍ଟି କରିଛନ୍ତି ରାଜ୍ୟ ସରକାର। ଆସୁଛି ଆଉ ଏକ ଲଘୁଚାପ। ଘୂର୍ଣ୍ଣିବଳୟ ପ୍ରଭାବରେ 25ରେ ବଙ୍ଗୋପସାଗରରେ ଲୋ ପ୍ରେସର ସମ୍ଭାବନା। ମିଆଁମାର, ବାଂଲାଦେଶ ଉପକୂଳରେ ସୃଷ୍ଟି ହୋଇପାରେ ଲଘୁଚାପ କ୍ଷେତ୍ର। ଏନେଇ ପୂର୍ବାନୁମାନ କରିଛି ଭାରତୀୟ ପାଣିପାଗ ବିଭାଗ। ଆସିବା ସମ୍ପୂର୍ଣ୍ଣ ଖବରକୁ। ପୁଣି ଏକ ଆନ୍ଦୋଳନ ଡାକରା ଦେଇଛି ବିଜୁ ଜନତା ଦଳ। ଆସନ୍ତା 23 ତାରିଖ ଦିନ ବିଜୁ ଜନତା ଦଳ ବିଧାନସଭା ଘେରାଉ କରିବ। ଏନେଇ ଶନିବାର ଦଳ ପକ୍ଷରୁ ସୂଚନା ଦିଆଯାଇଛି। ପଞ୍ଚାୟତିରାଜ ବ୍ୟବସ୍ଥାରେ ଜନପ୍ରତିନିଧିଙ୍କ କ୍ଷମତାକୁ ସଂକୁଚିତ କରାଯିବାକୁ ନେଇ ବିଜେଡି ବିଧାନସଭା ଘେରିବ। ଶନିବାର ଆୟୋଜିତ ଏକ ସାମ୍ବାଦିକ ସମ୍ମିଳନୀରେ ଏନେଇ ସୂଚନା ଦେଇଛନ୍ତି ଦେବୀ ମିଶ୍ର, ପ୍ରମିଳା ମଲ୍ଲିକ ଏବଂ ଅରୁଣ ସାହୁ। ଏହି ଘେରାଉ କାର୍ଯ୍ୟକ୍ରମରେ ଜିଲ୍ଲା ପରିଷଦ ଅଧ୍ୟକ୍ଷ, ବ୍ଲକ ଅଧ୍ୟକ୍ଷ, ସରପଞ୍ଚ ଓ ୱାର୍ଡ ମେମ୍ବରମାନେ ସାମିଲ ହେବେ। ସାମ୍ବାଦିକ ସମ୍ମିଳନୀରେ ଆହୁରି କୁହାଯାଇଛି ଯେ ବିକଶିତ ଓଡ଼ିଶା ନାଁରେ ଆଉ ଏକ ପ୍ରକଳ୍ପ କରି ତାକୁ ବି ଦିଆଯାଉନାହିଁ। ତଳ ସ୍ତରରେ ଚାପ ସୃଷ୍ଟି କରାଯାଇ ପଞ୍ଚାୟତ ସ୍ତରରେ ନେତାଙ୍କ ବିଲ୍ ଦିଆଗଲା ନାହିଁ। ପଞ୍ଚାୟତିରାଜ ବ୍ୟବସ୍ଥାକୁ ଧ୍ୱଂସ କରାଯାଉଛି। ବିଜେଡି ନୀରବ ଦ୍ରଷ୍ଟା ହୋଇ ରହିବ ନାହିଁ। ବିଧାନସଭା ଭିତରେ ଓ ବାହାରେ ଆନ୍ଦୋଳନ କରିବ।
ସିଷ୍ଟମକୁ ଭାଙ୍ଗି ଆଜି ନିଜେ ଦଳି ମକଚି କର୍ମୀକୁ ପୋଷିବା ପାଇଁ ଯେଉଁ ବ୍ୟବସ୍ଥା କରିଛନ୍ତି, ସେ ବ୍ୟବସ୍ଥାକୁ ବିଜୁ ଜନତା ଦଳ ଦୃଢ଼ ଭାବରେ ବିରୋଧ କରୁଛି। ଯାହାଦ୍ୱାରା ଆମେ ଆସନ୍ତା 23 ତାରିଖରେ ଡାକରା ଦେଇଛୁ। ଆମର ସମସ୍ତ ପଞ୍ଚାୟତ ରାଜର ପ୍ରତିନିଧିମାନେ ଏବଂ ଗାଁର ମୁଖିଆମାନେ, ଜନପ୍ରତିନିଧି ଯେଉଁମାନେ ଅଛନ୍ତି, ପଲ୍ଲୀ ସଭା, ଗ୍ରାମ ସଭାର ମୁଖିଆମାନେ ସମସ୍ତେ ଏକାଠି ହେବେ ଏବଂ ଏ ସରକାରଙ୍କୁ ଯେଉଁଭଳି ଭାବରେ ଜବାବ ଦିଆଯିବ ତୃଣମୂଳ ସ୍ତରରେ ସେ ବ୍ୟବସ୍ଥା କରାଯିବ। ବିଧାନସଭା ଭିତରେ, ବିଧାନସଭା ବାହାରେ ଆସନ୍ତା 23 ତାରିଖ ଦିନ ବଡ଼ ଜନ ଆନ୍ଦୋଳନ ମୁଣ୍ଡ ଟେକିଛି। ଜନ ଆନ୍ଦୋଳନରେ ସମସ୍ତେ ସାମିଲ ହେବେ, ବିଜୁ ଜନତା ଦଳର କର୍ମୀଠାରୁ ଆରମ୍ଭ କରି ଏବଂ ସମସ୍ତ ଜନପ୍ରତିନିଧିମାନେ ସମସ୍ତେ ଏକାଠି ହେଇକି ସରକାରଙ୍କୁ ଚେତାବନୀ ଦେବେ। ଆଜି ଆମେ ଆପଣମାନଙ୍କ ମାଧ୍ୟମରେ ସରକାରଙ୍କୁ ଚେତାବନୀ ଦେଉଛୁ, ଏଭଳି ପ୍ରକାର କର୍ମୀ ପୋଷିବା ବ୍ୟବସ୍ଥା ନ କରନ୍ତୁ, ମାସରେ 2ଟା ଲେଖା ସାର୍କୁଲାର ନ କରନ୍ତୁ, ଗଣତନ୍ତ୍ରକୁ ହତ୍ୟା କରି ନିଜ କର୍ମୀକି ପୋଷିବା ବ୍ୟବସ୍ଥା ନ କରନ୍ତୁ।
ସର୍କୁଲାର ଚେଞ୍ଜ କରୁଛନ୍ତି, ତାକୁ ମଧ୍ୟ ପଢ଼ିବା ଅସମ୍ଭବ। ବର୍ତ୍ତମାନ ଜିଲ୍ଲା ପରିଷଦ ପ୍ରେସିଡେଣ୍ଟ, ବ୍ଲକ ଚେୟାରମ୍ୟାନ୍, ସରପଞ୍ଚ ଏଇମାନେ ଯେଉଁ ଅଛନ୍ତି, ଜାମା ନାହିଁ ଯୋଡ଼ ନାହିଁ, ଇଏ ଜଗୁ ସର୍ଦ୍ଦାର ପାଲଟିକି ବସିଲେଣି। ପଟ୍ଟା ନାହିଁ ପାଉତି ନାହିଁ, ଇଏ ଜମି ମାଲିକ ହୋଇ ବସିଛନ୍ତି। ତାହେଲେ ବିଡ଼ିଓ ରହିଲା ଉପରେ, ଚେୟାରମ୍ୟାନ୍ ରହିଲା ତଳେ। ଜିଲ୍ଲା ପରିଷଦ ପ୍ରେସିଡେଣ୍ଟ ହେଉଛନ୍ତି ଏକ୍ଜିକ୍ୟୁଟିଭ୍ ଅଥରିଟି, କଲେକ୍ଟର ହେଉଛନ୍ତି ଏକ୍ଜିକ୍ୟୁଟିଭ୍ ଅଫିସର। କଲେକ୍ଟର ହେଲା ଉପରେ, ଜିଲ୍ଲା ପରିଷଦ ପ୍ରେସିଡେଣ୍ଟ ହେଲା ତଳେ। ହେ ଭାରତୀୟ ଜନତା ପାର୍ଟି ସରକାର, ଆପଣମାନେ ଯେଉଁ ଶାସନ କରୁଛନ୍ତି, ଦେଶର ଗଣତନ୍ତ୍ର ତ ହତ୍ୟା କରିଛନ୍ତି ଆମେ ଜାଣୁଥିଲୁ। ଯାହା ଓଡ଼ିଶାକୁ ବର୍ତ୍ତମାନ ଏକ୍ସଟେନସନ୍ ହେଇଛି, ଦେଶର ଗଣତନ୍ତ୍ର ହତ୍ୟା, ସ୍ୱାଧୀନତା ବିପନ୍ନ। ଗଣତନ୍ତ୍ର ସ୍ୱାଧୀନତା ବଞ୍ଚିବା ପାଇଁ 23 ତାରିଖରେ ଓଡ଼ିଶାର ସମସ୍ତ ପଞ୍ଚାୟତରାଜ ବ୍ୟବସ୍ଥାର ସରପଞ୍ଚ, ସମିତି ସଭ୍ୟ, ୱାର୍ଡ଼ ମେମ୍ବର, ଜିଲ୍ଲା ପରିଷଦ ମେମ୍ବର ଏକ ହୁଅ
ଏବଂ ଗାଁ ମୁଖିଆ।
ଏବଂ ଗାଁ ମୁଖିଆ ଏକ ହୁଅ। ଏଇ ଭାରତୀୟ ଜନତା ପାର୍ଟି ସରକାର ଜବାବ ଦିଅ, ବିଧାନସଭା ଘେରାଉ କର। ଏ ସରକାର କୁମ୍ଭକର୍ଣ୍ଣ ନିଦ୍ରା ଭାଙ୍ଗିବା ପର୍ଯ୍ୟନ୍ତ ଲଢ଼େଇକୁ ଜୋରଦାର କର।
ରାଜଧାନୀରେ ପୁଣି ଏକ ଚାଞ୍ଚଲ୍ୟକର ଘଟଣା ସାମ୍ନାକୁ ଆସିଛି। ଟ୍ୟାକ୍ସି ଡ୍ରାଇଭରଙ୍କ ବିଭତ୍ସ ହତ୍ୟା। ଚନ୍ଦକା ବାରଙ୍ଗ ରାସ୍ତାର ଏକ ହୋଟେଲ ନିକଟ ଜଙ୍ଗଲରୁ ମୃତଦେହ ଉଦ୍ଧାର କରାଯାଇଛି। ଗତ 15 ତାରିଖରୁ ନିଖୋଜ ଥିଲେ ଟ୍ୟାକ୍ସି ଡ୍ରାଇଭର ଜଣକ। ଏନେଇ ବଡ଼ଗଡ଼ ଥାନାରେ ଅଭିଯୋଗ କରିଥିଲେ ପରିବାର। ଆହୁରି କହିଥିଲେ ତାଙ୍କୁ କେହି ଜଣେ ଅଜଣା ବ୍ୟକ୍ତି 2 କୋଟି ଫୋନ୍ ଯୋଗେ ମାଗିଥିଲେ। ତେବେ ଟ୍ୟାକ୍ସି ଡ୍ରାଇଭରକୁ କିଏ ଓ କାହିଁକି ହତ୍ୟା କଲା, ତାହାର କାରଣ ଅସ୍ପଷ୍ଟ ରହିଛି। ସ୍ଥାନୀୟ ଲୋକଙ୍କ ଖବର ପାଇ ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ଏନେଇ ପରିବାର ଲୋକଙ୍କ ମନରେ ଶୋକର ଛାୟା ଖେଳିଯାଇଛି। ନିର୍ମାଣ ହେବ ଏକ ନୂଆ ଲୋକସେବା ଭବନ।
ନୂଆ ଲୋକସେବା ଭବନ ମାଷ୍ଟର ପ୍ଲାନ୍ ପାଇଁ ଓଡ଼ିଶା ସେତୁ ଓ ନିର୍ମାଣ ନିଗମକୁ ଦାୟିତ୍ୱ ଦିଆଯାଇଛି। ମାଷ୍ଟର ପ୍ଲାନ୍ ଅନୁମୋଦନ ପରେ ହେବ ବ୍ୟୟ ଅଟକଳ। ବର୍ତ୍ତମାନର ଲୋକସେବା ଭବନ 68 ବର୍ଷ ପୁରୁଣା ହୋଇଥିବା ବେଳେ ପାର୍କିଂ ସମସ୍ୟା ରହୁଥିବାରୁ ନୂଆ ଲୋକସେବା ଭବନ ନିର୍ମାଣ ପାଇଁ ଚିନ୍ତା କରିଛନ୍ତି ସରକାର। ବିଧାନସଭାରେ ପୂର୍ତ୍ତମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନଙ୍କ ଲିଖିତ ଉତ୍ତର ରହିଛି। ନିର୍ମାଣ ହେବ ସୁଭଦ୍ରା ଶକ୍ତି ବଜାର। ଭୁବନେଶ୍ୱରରେ ନିର୍ମାଣ ହେବ ସୁଭଦ୍ରା ଶକ୍ତି ବଜାର। ଏଥିସହ ପ୍ରତ୍ୟେକ ଜିଲ୍ଲାରେ ସୁଭଦ୍ରା ଶକ୍ତି ବଜାର ବି ପ୍ରତିଷ୍ଠା କରିବେ ରାଜ୍ୟ ସରକାର। ରାଜ୍ୟରେ ସ୍ୱୟଂ ସହାୟକ ଗୋଷ୍ଠୀ ଦ୍ୱାରା ପ୍ରସ୍ତୁତ ଉତ୍ପାଦଗୁଡ଼ିକୁ ବଜାରୀକରଣ କରିବା ପାଇଁ ରାଜ୍ୟ ସରକାରଙ୍କର ବଡ଼ ନିଷ୍ପତ୍ତି। ରାଜ୍ୟ ସରକାର ବର୍ତ୍ତମାନ ସୁଦ୍ଧା 16,36,000 ଲକ୍ଷପତି ଦିଦି ସୃଷ୍ଟି କରିଛନ୍ତି। ଲକ୍ଷପତି ଦିଦି ଯୋଜନା କେବଳ ଗ୍ରାମାଞ୍ଚଳରେ ସୀମିତ। ତେଣୁ ରାଉରକେଲା ସହରାଞ୍ଚଳରେ କୌଣସି ଲକ୍ଷପତି ଦିଦି ଚିହ୍ନଟ ହୋଇନାହିଁ ବୋଲି ବିଧାନସଭାରେ କହିଛନ୍ତି ଉପମୁଖ୍ୟମନ୍ତ୍ରୀ। 2024-25 ଆର୍ଥିକ ବର୍ଷରେ ରାଜ୍ୟରେ 3,52,738 ସ୍ୱୟଂ ସହାୟକ ଗୋଷ୍ଠୀକୁ ମୋଟ 17,454.74 କୋଟି ଟଙ୍କାର ଋଣ ପ୍ରଦାନ କରାଯାଇଛି। ବିଧାନସଭାରେ ଲିଖିତ ଉତ୍ତର ରଖିଲେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ଆସିବା ପାଣିପାଗ ସମ୍ପର୍କିତ ଖବରକୁ। ଆସୁଛି ଆଉ ଏକ ଲଘୁଚାପ। ଘୂର୍ଣ୍ଣିବଳୟ ପ୍ରଭାବରେ 25ରେ ବଙ୍ଗୋପସାଗରରେ ଲୋ ପ୍ରେସର ସମ୍ଭାବନା। ମିଆଁମାର ବାଂଲାଦେଶ ଉପକୂଳରେ ସୃଷ୍ଟି ହୋଇପାରେ ଲଘୁଚାପ କ୍ଷେତ୍ର। ଏନେଇ ପୂର୍ବାନୁମାନ କରିଛି ଭାରତୀୟ ପାଣିପାଗ ବିଭାଗ। ଆସନ୍ତା 25 ତାରିଖ ବେଳକୁ ପୂର୍ବ କେନ୍ଦ୍ରୀୟ ବଙ୍ଗୋପସାଗର ଓ ସଂଲଗ୍ନବର୍ତ୍ତୀ ଉତ୍ତର ପୂର୍ବ ବଙ୍ଗୋପସାଗରରେ ମିଆଁମାର ବାଂଲାଦେଶ ଉପକୂଳରେ ଲଘୁଚାପ ସୃଷ୍ଟିର ସମ୍ଭାବନା ରହିଛି। ଅନ୍ୟପଟେ ଓଡ଼ିଶାରୁ ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ ନିଷ୍କ୍ରିୟ ରହିଛି। ଏନେଇ ପାଣିପାଗ ବିଭାଗ ସୂଚନା ଦେଇଛି। ବିଜୁଳି ଓ ଘଡ଼ଘଡ଼ି ପାଇଁ ପୁରା ରାଜ୍ୟକୁ ୟେଲୋ ୱାର୍ଣ୍ଣିଂ ଦିଆଯାଇଛି। କିଛି କିଛି ସ୍ଥାନରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ସମ୍ଭାବନା ରହିଛି। ଏହା ସହିତ 30ରୁ 40 କିଲୋମିଟର ବେଗରେ ପବନ ବହିବା ଆଶଙ୍କା ରହିଛି। ଆଞ୍ଚଳିକ ପାଣିପାଗ କେନ୍ଦ୍ର ଏହି ଆଶଙ୍କା ଜାରି କରିଛି। ସେହିପରି ଆସନ୍ତାକାଲି ବିଜୁଳି ଘଡ଼ଘଡ଼ି ସହ ସ୍ୱଳ୍ପରୁ ମଧ୍ୟମ ଧରଣର ବର୍ଷା ପାଇଁ 14 ଜିଲ୍ଲାକୁ ଆଲର୍ଟ ଜାରି କରାଯାଇଛି। ଲଘୁଚାପ ପ୍ରଭାବରେ ଆସନ୍ତା 24 ତାରିଖ ଠାରୁ ରାଜ୍ୟରେ ବର୍ଷାର ପରିମାଣ ଓ ବିସ୍ତୃତି ବଢ଼ିବ। 24 ତାରିଖରେ ଦୁଇ ଜିଲ୍ଲା ମୟୂରଭଞ୍ଜ ଏବଂ କେନ୍ଦୁଝରରେ ପ୍ରବଳ ବର୍ଷା ସମ୍ଭାବନା ରହିଛି। ସେହିପରି 25 ତାରିଖ ଦିନ 8 ଜିଲ୍ଲାରେ ପ୍ରବଳ ବର୍ଷିବ। 26 ତାରିଖ ପର୍ଯ୍ୟନ୍ତ ରାଜ୍ୟର ବିଭିନ୍ନ ଜିଲ୍ଲାରେ ପ୍ରବଳ ବର୍ଷା ଆକଳନ କରାଯାଇଛି। ସମୟ ସରିଛି, ବୁଲେଟିନ୍କୁ ଏଇଠି ରଖୁଛି। ନମସ୍କାର।